ନିଜଙ୍କ ସହିତ ଅଲଗା ଲୋକଙ୍କୁ ବି ହେଲ୍ପ କରିବୁ। ଆଉ ତାପରେ ଯେତେବେଳେ ବମ୍ ଆସିବ, ଆମେ ଲାଇ ଡାଉନ୍ କରିକି ଇୟର୍କୁ ବନ୍ଦ କରିଦେବୁ। ତାପରେ ଯେତେବେଳେ ଫାୟାର ବି ଆସିବ, ତ ଆମେ ରନ୍ କରିକି ଗୋଟେ ଖାଲି ସ୍ପେସ୍କୁ ଯିବୁ। ସେତିକି ଆମେ ଶିଖିଲୁ, କେମିତି ଫାୟାର ବ୍ରିଗେଡ଼ ଆମକୁ ହେଲ୍ପ ଦେଉଛି। ତାପରେ ଆମେ କେମିତି ଲାଇ ଡାଉନ୍ କରିକି ଆମ ସେଫ୍ଟି ଇଏ କରିବୁ। ତାପରେ ଗ୍ରାଉଣ୍ଡକୁ, ପୁରା ଖାଲି ଏରିଆକୁ, ଯେତେବେଳେ ବି ଫାୟାର ବଗେରା ଲାଗିବ ତ ପୁରା ଖାଲି ଏୟାର ଜୋନ୍କୁ ପଳେଇ ଯିବୁ ଆଣ୍ଡ ଲାଇ ଡାଉନ୍ କରିକି ଶୋଇବୁ।
ଯେମିତି ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଶୁଣିଥିଲେ କି ଆଜି 12ଟି ଜିଲ୍ଲାରେ ଆମର ମୋକଡ୍ରିଲ ହେବାକୁ ଯାଉଛି। ତ ଯେତେବେଳେ ଆମେ ସାଇରନ୍ ବାଜିବ, ଯେଉଁଠି ବି ଥାଆନ୍ତୁ ଆପଣ, ଯେତେ ବି ଅର୍ଜେଣ୍ଟ କାମରେ ଥାଆନ୍ତୁ, ସେଇ ସମୟଟା ସେଇ ଜାଗାରେ ରହିଯିବାଟା ଆମ ପାଇଁ ସୁରକ୍ଷିତ। ଖାସ୍ କରିକି ଯଦି ଆମ ପାଖରେ କଂକ୍ରିଟ୍ ଛାତ ଅଛି, ଯେମିତି ଆମ ଘର ଆମ ପାଇଁ ସୁରକ୍ଷିତ, ସେମିତି ହିଁ ଆମେ ଯଦି କଂକ୍ରିଟ୍ ଛାତ ତଳେ ରହିଯିବା ଗୋଟେ ସୁରକ୍ଷିତ ଜାଗା, ସେଇଟା ଆମ ପାଇଁ ସୁରକ୍ଷିତ ହେଇପାରିବ। ତାପରେ ଯେତେବେଳେ ସାଇରନ୍ ବନ୍ଦ ହେଇଯିବ, ଜାଣିବା କି ଆମେ ବିପଦରୁ ମୁକ୍ତି ପାଇଲେ। ଯେହେତୁ ମୁଁ ଜଣେ ସ୍କାଉଟ୍ ଗାଇଡ଼ର ରୋଭର ରେଞ୍ଜର ଛୁଆ, ତାହେଲେ ମୋ ପାଇଁ ମୋ ଆଖପାଖ, ମୋ ଠାରୁ ଅଧିକ ମୋ ଆଖପାଖ ପଡ଼ୋଶୀମାନଙ୍କୁ ସୁରକ୍ଷା ଦେବା ମୋତେ ଶିଖାଯାଇଛି। ତେଣୁ ମୁଁ ପ୍ରଥମେ କ'ଣ କରିବି, ମୋ ଆଖପାଖର ଲୋକମାନଙ୍କୁ କହିବି କି ସେ ଏକ ସୁରକ୍ଷିତ ଜାଗାକୁ ଯାଆନ୍ତୁ। ସାଇରନ୍ ବନ୍ଦ ହେବା ଯାଏଁ ସେ ସେଇଠାରେ କିଛି ଷ୍ଟ୍ରେସ୍ ନ ନେଇ, କିଛି ବିଚଳିତ ନ ହୋଇ ସେଇଠାରେ ରହିଥାନ୍ତୁ।
ଏଇଠୁ ଆସିକି ଆମେ ବହୁତ କିଛି ଶିଖିଲୁ, କିଭଳି ଭାବରେ ବିପଦର ସମ୍ମୁଖୀନ ହେଲେ କିଭଳି ନିଜକୁ ଆମେ ସୁରକ୍ଷିତ କରିବୁ ଆଉ କିଭଳି ଭାବରେ ସେଥିରୁ ଆମେ ରେସ୍କ୍ୟୁ ହେବୁ, ସେସବୁ ସମ୍ପର୍କରେ ଆମକୁ ଏଠି ଶିଖା ହେଲା ଆଉ ଆମେ ଶିଖିଲୁ।